ଯେଉଁଠି ଆନନ୍ଦ ପାଇଲେ, ନାଚ ଗୀତ କରି ଭୋଜି ଭାତ କଲେ, ତାକୁ ହତାଦର କଲେ, ତା କଥା ଭୁଲିଗଲେ। ଆମେ କଥା ହେଉଛୁ ପର୍ଯ୍ୟଟନ ସ୍ଥଳ ଓ ପର୍ଯ୍ୟଟକଙ୍କ କଥା। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଖଲି, ଜରି, ପରିବା ଚୋପା, ପଲିଥିନ୍ ସାଙ୍ଗକୁ ମଦ ବୋତଲ ପଡ଼ିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଭଣଭଣ ହେଉଥିବା ମାଛି ମହାମାରୀକୁ ନିମନ୍ତ୍ରଣ କରୁଛି। ଉମରକୋଟ ଭାସ୍କେଲ ଡ୍ୟାମ୍ ଓ ଖଡ଼କା ନଦୀ ପଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେଉଁ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା, ଆଜି ସେଠି ଠିଆ ହେଇ ହେଉନାହିଁ।
ବେଶୀ ତ ପୁରା ଆବର୍ଜନା ଅଛି, ପୁରା ଅଳିଆ ଅଛି। ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି, ସେମାନେ କରୁଛନ୍ତି। ମୁଁ ସରକାରକୁ ଏଇ କହିବି କି ଟିକେ ଏଠି ଧ୍ୟାନ ଦେବ, ଆହୁରି ଲୋକ ଆସିବ ଏଠି।
ଏଠି ଉମରକୋଟ ଭାସ୍କର ଡ୍ୟାମ୍ରେ ଭୋଜି କରିବା ପାଇଁ ଆସିଛୁ। ହେଲେ ଏଇଠି ଆସିକିନା ଦେଖୁଛି ଯେ ଏତେ ଅଳିଆ ଆବର୍ଜନା ପଡ଼ିଛି, ଆର ପ୍ରତି ସରକାର କିଛି ଧ୍ୟାନ ଦେଉନାହାନ୍ତି। ମାନେ ସବୁ ଜାଗାରେ ଧ୍ୟାନ ଦେଉଛନ୍ତି, ବାକି ଏଇ ଜାଗାରେ ଅଳିଆ ଆବର୍ଜନା ପଡ଼ିଛି ପୁରା ବେଶୀ। ଭୋଜି ଖାଇ ହେଉନାହିଁ କି ଆମେ ଫ୍ୟାମିଲି ସହିତ ସବୁ ଧରି ଆସିଛୁ। ହେଲେ ଏଇଠି ଆସିକିନା ଦେଖବାରୁ ମଦ ବୋତଲ ଏଇଠି ପଡ଼ିଛି, ସେଇଠି ପଡ଼ିଛି, ଥାଲି ଫାଲି ସବୁ ବେଶୀ ଇଏ ଅଛି। ସରକାର, ମୋର କଥା କହିବା ହିସାବ, ସରକାର ଟିକେ ଧ୍ୟାନ ଦିଅନ୍ତୁ ଏପଟେ।
ଉମରକୋଟ ସହର ନିକଟରେ ରହିଛି ଏହି ସ୍ଥାନଟି। ବର୍ଷକ 12 ମାସ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଭୋଜି ଭାତର ଆସର ଜମେ। କୋଟି କୋଟି ଟଙ୍କା ବ୍ୟୟରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ନୂଆ ବର୍ଷ ଦିନ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଆସିଥିଲେ, ଭୋଜି ଭାତ କରିଥିଲେ। କିନ୍ତୁ ସାଧାରଣ ସୌଜନ୍ୟତାକୁ ଭୁଲି ନିଜ ବ୍ୟବହାର କରିଥିବା ପତ୍ର, ଜରି ଓ ବୋତଲ ଡଷ୍ଟବିନ୍ରେ ନ ପକାଇ ଚାଲି ଯାଇଛନ୍ତି।
ହଁ, ଏଠି ଭୋଜି ଭାତ ହେଉଛି, ସବୁ ହେଉଛି। ଜାନୁଆରୀ 1 ଚାଲିଛି ଗଲା। ହେଲେ ଏଠି ଦେଖିଲା ବେଳକୁ ବେଶୀ ଟିକେ ଅଳିଆ ପଡ଼ିଛି। ଆଉ ଆମର ଯେଉଁ ଲୋକମାନେ ଅଛନ୍ତି, ଏ ଲୋକମାନେ ଟିକେ ସଚେତନ ହେଲେ, কোনো ଡଷ୍ଟବିନ୍ରେ ରଖିକିରି ଗୋଟେ ଜାଗାରେ କୁଡ଼ା କରିଥାନ୍ତେ, ନହେଲେ ଟିକେ ରଖିକିରି ଟିକେ ନିଆଁ ଫିଆଁ ଲଗେଇକିରି ଜଲେଇ ଦେଇଥାନ୍ତେ, ହେଲେ ବହୁତ ଭଲ ହେଇଥାନ୍ତା।
ଡ୍ୟାମ୍ଟି ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ଅଧୀନରେ ରହିଛି। ତେଣୁ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଏହାକୁ ସଫା କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।